ହ୍ୟାଲୋ ଫ୍ରେଣ୍ଡସ୍, ତେବେ କମେଡି କିଙ୍ଗ ପ୍ରଜ୍ଞାନ ଖଟୁଆ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ପ୍ରଜ୍ଞାନକୁ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତେବେ ପ୍ରଜ୍ଞାନଙ୍କ କମେଡି ବର୍ତ୍ତମାନ ଘରେ ଘରେ ପରିଚିତ। ଏବେ ମିଷ୍ଟର ନନସେନ୍ସ ଦ୍ୱାରା ପରିଚାଳିତ ହେଉଥିବା ହାସ୍ୟକାର ଶୋରେ ଆମେ ସବୁବେଳେ ତାଙ୍କୁ ଦେଖି ଆସୁଛେ। ଏବେ ପ୍ରଜ୍ଞାନ ଖଟୁଆ ଗତକାଲି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଆଗରୁ ତାଙ୍କ ନିର୍ବନ୍ଧ ସାରିଥିବା ବେଳେ ବର୍ତ୍ତମାନ ତାଙ୍କର ବିବାହ ସରିଯାଇଛି। ତେବେ ପ୍ରଜ୍ଞାନ ଖଟୁଆ ସୁନନ୍ଦାଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଦୀର୍ଘ ଦିନ ଧରି ଦୁହେଁ ପ୍ରେମ ସମ୍ପର୍କରେ ବାନ୍ଧି ହୋଇଥିବା ବେଳେ ଏବେ ସବୁଦିନ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ପ୍ରଜ୍ଞାନ ଖଟୁଆ ଯେମିତି କମେଡି ଦୁନିଆର ରାଜା, ଠିକ୍ ସେମିତି ସୁନନ୍ଦା ବି କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ତେବେ ସୁନନ୍ଦା ଜଣେ ଭଲ ଅଭିନେତ୍ରୀ ଏବଂ ଫ୍ରେଣ୍ଡସ୍, ଦୁହିଁଙ୍କ ବାହାଘରରେ ଅଲିଉଡ଼ ଦୁନିଆରେ ଖୁସିର ଲହରୀ ଖେଳିଯାଇଛି। ତେବେ ଏହି ଯୋଡ଼ିର ଆଗାମୀ ଭବିଷ୍ୟତ ପାଇଁ ସମସ୍ତେ ଶୁଭେଚ୍ଛା ଦେବା ସହ ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି।
ହିରୋ
ଦି ପଦ।
କିଛି ନାହିଁ, ପ୍ରଜ୍ଞାର ବାହାଘର ହେଉଛି, ମୋତେ ଖୁସି ଲାଗୁଛି। ଆମେ ସମସ୍ତେ ବର୍ତ୍ତମାନ 3 ହଳ ଲେଖା ଡ୍ରେସ୍ ଚେଞ୍ଜ କରିସାରିଲୁ। ଲାଷ୍ଟ ଡ୍ରେସ୍ଟା ପିନ୍ଧିବୁ, ଆଗେଇବୁ ଆଉ।
ହଉ ଭାଇ।
ତେବେ କମେଡ଼ିଆନ ପ୍ରଜ୍ଞା ଆପଣଙ୍କୁ କେମିତି ଲାଗନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।